ମେସିନାରୀ ଜରିଆରେ ରକ୍ ବ୍ରେକର ସହିତ ଖୋଳାଯାଉଛି ସୁଡ଼ଙ୍ଗ। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ହେଉଛି ସୁଡ଼ଙ୍ଗ ଖୋଳାଯାଉଥିବାର ଦୃଶ୍ୟ। ତମାମ ଉଦ୍ଧାରକାରୀ ଟିମ୍ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି ଯେ ରାହୁଲଙ୍କ ପାଖରେ କିଭଳି ଭାବରେ ଆମେ ସୁରକ୍ଷିତ ତାକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ଏବଂ ଇଏ ହେଉଛି ଅକ୍ସିଜେନ୍ ସିଲିଣ୍ଡର, ତା ପାଖରେ କିଭଳି ଭାବରେ ଅକ୍ସିଜେନ୍ ପହଞ୍ଚା ଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଚାଲିଛି, କାରଣ ରାହୁଲ ଆଉ କିଛି ଖାଦ୍ୟ ଖାଉନାହିଁ, ତେଣୁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସମୟକ୍ରମେ ତାର ବିଗିଡ଼ିବାରେ ଲାଗିଛି। ତେଣୁ ଅପରେସନରେ ପ୍ରତିବନ୍ଧକ ବା ବାଧା ଉପୁଜୁଛି ପଥର ଖଣ୍ଡ, ତେଣୁ ଟନେଲ ତଥା ଯେଉଁ ସୁଡ଼ଙ୍ଗ ଖୋଳାରେ ବିଳମ୍ବ ହେଉଥିବାର ଖବର ଆସି ପହଞ୍ଚୁଛି। ଏପରିକି ମାଟି ଧସିଯିବାର ମଧ୍ୟ ଆଶଙ୍କା ଉପୁଜୁଛି। ତେଣୁ ଅତି ସତର୍କତାର ସହିତ ରାହୁଲଙ୍କ ପାଖରେ ପହଞ୍ଚିବା ପାଇଁ ତମାମ ପ୍ରୟାସ କରାଯାଉଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଏପଟେ ରିସ୍କ ନ ନେଲେ ମଧ୍ୟ ରାହୁଲଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ତେଣୁ ଏଭଳି ଏକ ଦୋଚକିରେ ବଡ଼ ଦ୍ୱନ୍ଦ୍ୱ ଭିତରେ ରାହୁଲଙ୍କ ପାଖରେ ପହଞ୍ଚାଇବା ପାଇଁ ତମାମ ପ୍ରୟାସ କରାଯାଉଛି। ମାଟି କାଳେ ଧସିବ, ପଥର ମଧ୍ୟ ପ୍ରତିବନ୍ଧକ ସାଜୁଛି, ପଥର ମଧ୍ୟ ବାଧା ଉପୁଜୁଛି। ଯେହେତୁ ଅପରେସନରେ ପ୍ରତିବନ୍ଧକ, ଏସବୁ ପଥର ପ୍ରତିବନ୍ଧକ ସାଜୁଛି, ବାଧା ସୃଷ୍ଟି କରୁଛି, ତେଣୁ ତା ପାଖରେ ବା ଟନେଲକୁ କିଭଳି ଭାବରେ ବା ସୁଡ଼ଙ୍ଗ ଖୋଳାରେ ଟିକେ ବିଳମ୍ବ ହେଉଥିବାର ସୂଚନା ପହଞ୍ଚୁଛି। ମାଟି ଧସିବାର ମଧ୍ୟ ଚାନ୍ସେସ୍ ବା ଆଶଙ୍କା ବଢ଼ିଯାଉଛି, ତେଣୁ ଟିକେ ମଧ୍ୟ ଅସାବଧାନ ହେଉନାହାନ୍ତି ରେସ୍କ୍ୟୁ ଟିମ୍। ତେଣୁ ଆପଣ ନିଜେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପୋଲିସ ବିଭାଗର ଅଧିକାରୀମାନେ, ଏନ୍ଡିଆର୍ଏଫ୍ ଅଧିକାରୀମାନେ, ଏସ୍ଡିଆର୍ଏଫ୍ ଅଧିକାରୀମାନେ ବଡ଼ ସତର୍କତାର ସହିତ ସଜାଗ ହେଇକରି କିଭଳି ଭାବରେ ଟିକେ ମଧ୍ୟ ତ୍ରୁଟି ବିଚ୍ୟୁତି ରହିବ ନାହିଁ, ଭୁଲ ଭଟକା ରହିବ ନାହିଁ, କାରଣ ଇଏ ପ୍ରୟାସକୁ କୌଣସି ପ୍ରକାର ସଫଳତାର ସହିତ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି ଏମାନେ ଉଦ୍ଧାରକାରୀ ଟିମ୍। କାରଣ 72 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ତମାମ ଜ୍ଞାନକୌଶଳର ପ୍ରୟୋଗ କରାଯାଉଛି, ବୁଦ୍ଧି ଖଟାଯାଉଛି। ରାହୁଲ ମଧ୍ୟ ତା ପାଖରେ କେମିତି ଧୈର୍ଯ୍ୟକୁ ପହଞ୍ଚାଇବେ, ସାହସ ପହଞ୍ଚାଇବେ, ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଛି। ମାନସିକ ଭାବରେ ସେ କେମିତି ଦୁର୍ବଳ ନ ହେବ, ଶାରୀରିକ ଭାବରେ ସେ କେମିତି ଦୁର୍ବଳ ନ ହେବ, ସେ ନେଇ ମଧ୍ୟ ତା ପାଖରେ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଯେହେତୁ 12ରୁ 13 ଘଣ୍ଟା ହୋଇଗଲାଣି ରାହୁଲ କିଛି ଖାଦ୍ୟ ଗ୍ରହଣ କରୁନାହିଁ, ତେଣୁ ହୁଏତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏ ଆଶଙ୍କା ମଧ୍ୟ କରୁଛନ୍ତି ଯେ ହୁଏତ ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ି ଥାଇପାରେ, ସେ ଅନକନସିୟସ୍ ଅବସ୍ଥାରେ ଥାଇପାରେ। ବଡି ଲାଙ୍ଗୁଏଜ ଯେହେତୁ ଦୁର୍ବଳ ହେବାରେ ଲାଗିଛି, ଯେଉଁ ଚିତ୍ର ଆସୁଛି ସିସିଟିଭି ଜରିଆରେ ତାକୁ ମଧ୍ୟ ଦେଖିଲେ ଲାଗୁଛି ଯେ ରାହୁଲ ଗୋଟିଏ ସ୍ଥାନରେ ଯେହେତୁ ତାର ଚଳପ୍ରଚଳ କରିବା କଷ୍ଟକର ହେଉଛି ବା ମୁଭମେଣ୍ଟ କରିବା କଷ୍ଟକର ହେଉଛି, ଖାଦ୍ୟ ପଦାର୍ଥ ଗ୍ରହଣ କରୁନାହିଁ, ଲିକ୍ୱିଡ ମଧ୍ୟ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ। ସଞ୍ଜୟ, ବଡ଼ ଚ୍ୟାଲେଞ୍ଜିଂ, ବଡ଼ ଆହ୍ୱାନ ଭରା ରାହୁଲକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଏଇ 3-4 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ହଁ।
ସଞ୍ଜୟ।